ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Good morning, my beautiful people. Welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଯେଉଁମାନେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଗୋଟେ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ ଥିବେ, ମାନେ ମୋ ଭିଡ଼ିଓଟିକୁ ନୂଆ ଦେଖୁଥିବେ, ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଖୁବ୍ ଶୀଘ୍ର ଆପଣମାନେ ପାଇଯିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ଆଜି ହେଉଛି ସଟରଡେ। ତ ଆଜି କ'ଣ ବ୍ଲଗ୍ ବନେଇବା ପାଇଁ ମୁଡ଼୍ରେ ନଥିଲି, ମାନେ ଇଚ୍ଛା ନଥିଲା। ଫୋନ୍ ତ ଚୋରି ହେଇଗଲା। ତାପରେ ଗୋଟେ ବ୍ଲଗ୍, ମାନେ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟାକି ଫୋନ୍ ଚୋରିର ଇନଫର୍ମେସନ୍ ଭିଡ଼ିଓ। ଆପଣମାନଙ୍କୁ ଖବର ଦେଇ, ମାନେ ଜଣେଇ ଦେଇଥିଲି ମୋ ଫୋନ୍ଟି ଚୋରି ହେଇଛି ବୋଲି। ତ ଏଇଟା ହେଉଛି ନୂଆ ଫୋନ୍ର, ସେଇଟା ଫାଷ୍ଟ ଭିଡ଼ିଓ ଥିଲା, ଏଇଟା ନୂଆ ଫୋନ୍ କିଣିବାର ଏଇଟା ସେକେଣ୍ଡ ଭିଡ଼ିଓ। ତ ଆଜି ମୁଁ ଭାବିଛି ଫାଇନାଲି, ବହୁତ ଦିନ ଆଗରୁ ମନରେ ଗୋଟେ ମାନେ ଇଚ୍ଛା ଥିଲା ମୋର ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି ବୋଲି, କିନ୍ତୁ ଟାଇମ୍ ହେଉନଥିଲା। ତ ଆଜି ମର୍ଣ୍ଣିଂରୁ ସବୁ ମର୍ଣ୍ଣିଂ ରୁଟିନ୍ ସରିଗଲା, ରନ୍ଧାବଢ଼ା ବି ସରିଯାଇଛି, ତ ଟିକେ ଫ୍ରି ହେଇଗଲି। ତ ମୁଁ ଫାଇନାଲି ଡିସାଇଡ଼୍ କଲି ଯେ ଆଜି ମୋ ଫ୍ରେଣ୍ଡସ୍ମାନଙ୍କୁ ଗୋଟେ ମାନେ ଭଲ ଜିନିଷଟେ ଦେଖେଇବି, ମାନେ ମୋର ଶାଢ଼ୀ କଲେକ୍ସନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୋର ପ୍ରଥମେ ମୋ ବାହାଘର ଶାଢ଼ୀରୁ, ମାନେ ମୋର ନିର୍ବନ୍ଧ, ସରି, ମୋର ସୁକାର ଆଉ ମୋର ମଙ୍ଗୁଳି ହେବା ଶାଢ଼ୀ, ମୋ ବାହାଘର ଶାଢ଼ୀ, ଏଗୁଡ଼ା ସବୁ ଆଜି ସେୟାର କରିବି। ଆଜି ଶାଢ଼ୀ କଲେକ୍ସନ୍ର ପାର୍ଟ 1 ଦେବି ଫ୍ରେଣ୍ଡସ୍, ଆଉ ପାର୍ଟ 2 ଆଉ ଗୋଟେ ଦେବି, ଆଉ ଗୋଟେ ଦିନ ଦେବି, କାରଣ ମୋର ବହୁତ ଶାଢ଼ୀ ଫ୍ରେଣ୍ଡ, ଗୋଟେ ଦିନରେ ଦେଖେଇଲେ ଭିଡ଼ିଓ ବହୁତ ବଡ଼ ହେଇଯିବ, ଯାହାଫଳରେ କି ମୁଁ ଏତେ ବଡ଼ କଲେ ଆପଣମାନେ ବୋର୍ ହେଇଯିବେ ଶାଢ଼ୀ ଭିଡ଼ିଓ ଦେଖି ଦେଖି। କିନ୍ତୁ ଭିଡ଼ିଓଟି ଦେଖିବେ ମାନେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ ଫ୍ରେଣ୍ଡସ୍, ହେଲା। ଆଜି ତ ସିଓର, ଆଜି ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ତା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go start the vlog. So friend, ଗୋଟେ ସେକେଣ୍ଡ, ମୁଁ ଟିକେ ଶାଢ଼ୀକି ଇଏ କରିକି ଦେଖାଉଛି ଆପଣମାନଙ୍କୁ। ସୋ ଫ୍ରେଣ୍ଡ, ଷ୍ଟାର୍ଟ କଲି ପ୍ରଥମ ମୋର ସୁକାର ଶାଢ଼ୀଟି। ଏଇଟା ମୋର ସୁକାର ଶାଢ଼ୀ, ସୁକାର ସନ୍ମତି ଶାଢ଼ୀ। ଦେଖନ୍ତୁ ଏ ପାଟଟା, ଏଇଟା ମେହେନ୍ଦି ୱିଥ୍ ମେରୁନ୍। ଏଇଟା ତାର କାନିଟା ଦେଖନ୍ତୁ, ଏଇଟା ତାର କାନି। ଗରମ ହେଉଛି ଫ୍ରେଣ୍ଡସ୍, ଫ୍ୟାନ୍ ଲଗେଇକି କରୁଛି, ବହୁତ ଗରମ ହେଉଛି। ତାପରେ ନେକ୍ସଟ ଆସିବ ଏଇଟା ମୋର ବାହାଘର ଶାଢ଼ୀ, ଆମ ଘରର ପାଟ। ଦେଖନ୍ତୁ, ଏଇଟା ତ ସବୁ ଝିଅମାନଙ୍କର ମାନେ ଫେଭରାଇଟ୍ ଥାଏ। ଏଇଟା ମୋର ବହୁତ ଫେଭରାଇଟ୍, କିନ୍ତୁ ବହୁତ ହେଭି ୱେଟ୍ର ଶାଢ଼ୀ ଫ୍ରେଣ୍ଡସ୍, ପିନ୍ଧିପାରେନି। ଆଉ ଏଇଟା ତାର ବଡ଼ିଟା, ଏଇଟା ତାର ଆଞ୍ଚଲଟା, ଗ୍ରୀନ୍ ରେଡ଼୍। ଏଟା ରଖିଦେବା। ତାପରେ ନେକ୍ସଟ ଆସିଲା, ଏଇଟା ହେଉଛି ମୋର ମଙ୍ଗୁଳି ଶାଢ଼ୀ। ଏଇଟା ମୋର ମାମୁଁ ଘରେ ଏଇ ଶାଢ଼ୀଟା ଦେଇଥିଲେ ଫ୍ରେଣ୍ଡସ୍। ଦେଖନ୍ତୁ, ମେରୁନ୍ ବ୍ଲୁ, ଏଥିରେ ଦେଖନ୍ତୁ ଏମିତି ଛୋଟ ଛୋଟ ମାଳି ବର୍ଡ଼ରରେ ଲାଗିଛି। ଏଇଟା ଏମିତି ଚୁମକି କାମ ହେଇଛି ୱିଥ୍ ଏମ୍ବ୍ରଏଡରୀ, ହେଲା। ଏଇଟା ଭଲ ଲାଗେ, ମୁଁ ଟିକେ ବାହାରକୁ ଗଲେ କେତେବେଳେ ପିନ୍ଧେ। ଆଉ ଏଇଟା ମୋର ମଙ୍ଗୁଳି ଶାଢ଼ୀ, ମାମୁଁ ଘରର ମଙ୍ଗୁଳି ଶାଢ଼ୀ। ନେକ୍ସଟ ଆସିଲା ଏଇଟା ମୋର ପଖାଳ ଖିଆ ଶାଢ଼ୀ। ଦେଖନ୍ତୁ, ଏଥିରେ ବି ସେଇ ଚୁମକି କାମ ହେଇଛି, ବର୍ଡ଼ରରେ ମାଳି ବସିଛି। ଦେଖନ୍ତୁ, ଏଇଟା ବି ବହୁତ ହେଭି ଅଛି। ମୋତେ ଟିକେ ହେଭି ଶାଢ଼ୀ ପିନ୍ଧିବାକୁ ଭଲ ଲାଗେନି ଫ୍ରେଣ୍ଡସ୍, ମାନେ କମ୍ ଓଜନର ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ। କାମ ଶାଢ଼ୀ, ମୋତେ ସିମ୍ପଲ୍ ଶାଢ଼ୀ ବହୁତ ଭଲ ଲାଗେ। ତାପରେ ଆଉ ଗୋଟେ ଆସିଲା, ଏ ଗୋଟେ ପାଟଟା। ମୋର ଗୋଟେ ଭୁଲ ହେଇଯାଇଛି ଫ୍ରେଣ୍ଡସ୍, ଏଇଟାକୁ ଡ୍ରାଏ ୱାଶ୍ କରିବାକୁ ମୋର ମନ ନାହିଁ, ମୁଁ ୟାକୁ ହ୍ୟାଣ୍ଡ ୱାଶ୍ କରିଦେଇଛି। ଟିକେ ଏମିତି କୋଚା ମୋଚା ହେଇଯାଇଛି, ଏଟାକୁ ମୁଁ ଡ୍ରାଏ ୱାଶ୍ ପାଇଁ ଦେବି। ଏଇଟା ମୋ ସାନ ଭଉଣୀର ବାହାଘରରେ ଆମ ଘରେ ମୋତେ ଦେଇଥିଲେ ଏ ପାଟଟା। ମୋତେ ବହୁତ ବଢ଼ିଆ ଲାଗେ, ପୁରା ହାଲକା ଅଛି ଏ ପାଟଟା, ଗ୍ରୀନ୍ର ପର୍ପଲ୍। ତାପରେ ନେକ୍ସଟ ଆସିଲା ଆଉ ଗୋଟେ ଶାଢ଼ୀ। ଏଇଟା ମୋର ଅଷ୍ଟମଙ୍ଗଳା ଶାଢ଼ୀ ଫ୍ରେଣ୍ଡସ୍, ଦେଖନ୍ତୁ। ଏଇଟା ତା କାନିଟା ଏମିତି ରହିଛି, ଚୁମକି ଦିଆହେଇଛି, ଲେସ୍ ଦିଆହେଇଛି। ଏଇଟା ତା ବଡି, ନାଲି ନାଲି କେଡ଼େ ନାଲି। ହଁ, ଏଇଟା ମୁଁ ସେଇ ଗୋଟେ ଥର ପିନ୍ଧିଛି ଫ୍ରେଣ୍ଡସ୍ ଅଷ୍ଟମଙ୍ଗଳା ଦିନ, ଆଉ ପିନ୍ଧେ, କାରଣ ପୁରା ରେଡ୍ ରାଡ଼, ଏଇ ଯେଉଁ ଚୁମକି ଫୁମକି ମୋତେ ଗୋଟେ କେମିତି ଅଡ୍ ଲାଗେ, ତ ମୁଁ ପିନ୍ଧିପାରେନି। ଏଇଟା ଗଡ଼ରେଜରେ ସେମିତି ରହିଛି, ଏଇଟା ଥୁକୁଲ ପିନ୍ଧିବ।
ଯାଇଥିଲି ତା ଘରକୁ, ଏ ଶାଢ଼ୀଟା ସିଏ ଦେଇଥିଲା। ଦେଖନ୍ତୁ, ଏମିତି ବର୍ଡ଼ରରେ ଏମିତି କାମ ହେଇଛି। ଆଉ ଏଇଟା ତାର ବଡ଼ିଟା, ଏଇଟା ତାର କାନି, ଏଇଟା ଦେଖନ୍ତୁ, ମାନେ ତା ଆଞ୍ଚଳ। ତାପରେ ଆସିଗଲା ଆଉ ଗୋଟେ ଶାଢ଼ୀ। ହଁ, ଏଇଟା ମୋର ପୂର୍ବ ବର୍ଷ ସାବିତ୍ରୀ ଶାଢ଼ୀ। ଏଇଟା ପୂର୍ବ ନା 2020ର, 2021ର ଆଉ ଗୋଟେ ଜାଗାରେ ରହିଛି, ସେଇଟା ମୁଁ ସେକେଣ୍ଡ ପାର୍ଟରେ ଦେଖେଇବି, ଶାଢ଼ୀ କଲେକ୍ସନ୍ ସେକେଣ୍ଡ ପାର୍ଟରେ। ଏଇଟା ଏମିତି ମେରୁନ୍ ଆଉ ଅରେଞ୍ଜର। ଏଇଟା ଏ ଶାଢ଼ୀଟା, ଏଇଟା ମୋର ସାବିତ୍ରୀ ଶାଢ଼ୀ 2020ର। ହେଲା, 2020ରେ ଏଇ ଶାଢ଼ୀଟା କରିଥିଲି ସାବିତ୍ରୀରେ। ତାପରେ ଏଇଟା ଏ ବର୍ଷର ସାବିତ୍ରୀ ଶାଢ଼ୀ, ଆପଣ ଭିଡ଼ିଓ ଦେଖିକି ଜାଣିପାରିଥିବେ। ଦେଖନ୍ତୁ, ପୁରା ବହୁତ ସ୍ମୁଥ୍ ଅଛି, ହାଲକା, ଖାଲି ଏମିତି ବର୍ଡ଼ର ଅଛି ଆଉ ଏଠି ଟିକେ ଟିକେ ଛୋଟ ଷ୍ଟୋନ୍ର କାମ ହେଇଛି। ଦେଖନ୍ତୁ, ମୋତେ ଏମିତି ଶାଢ଼ୀ ବହୁତ ପସନ୍ଦ, ମାନେ ପୁରା ହାଲକା ହେଇଥିବ, ପ୍ଲେନ୍ ହେଇଥିବ। ଏଇଟା ଏଇ ବର୍ଷ 2022ର ସାବିତ୍ରୀ ଶାଢ଼ୀ। ତାପରେ ଆସିଗଲା ଏଇଟା ଗୋଟେ ଶାଢ଼ୀ। ଦେଖନ୍ତୁ, ଏଇଟା ଗୋଟେ ପାଟଟେ, ଏଇଟା ଅଛି ୟେଲୋ ଆଉ ପର୍ପଲ୍ କଲର୍। ଦେଖନ୍ତୁ, ଏଇଟା ବଡି ସାରା ଏମିତି ଷ୍ଟୋନ୍ ଲାଗିଛି, ବଡ଼ ବଡ଼ ଷ୍ଟୋନ୍। ଦେଖନ୍ତୁ ଏଗୁଡ଼ା, ଆଉ ତା ବର୍ଡ଼ରରେ ବି ଷ୍ଟୋନ୍ ଲାଗିଛି। ଏଇଟା ତାର ବର୍ଡ଼ର, ଏଥିରେ ବି ଷ୍ଟୋନ୍ ଲାଗିଛି। ଦେଖନ୍ତୁ, ଏଇଟା ଭଲ ଲାଗେ। ଏଇଟା ତ ସବୁବେଳେ ପିନ୍ଧି ହେବନି, କୁଆଡ଼ୁ ଟିକେ ପାର୍ଟି ଫାଟି ଗଲେ ପିନ୍ଧିବ। ଏଇଟା ମୋର ମାଉସୀ ଶାଶୁ ଘର ଏଇ ଶାଢ଼ୀଟା ଦେଇଥିଲେ, ତାଙ୍କ ଝିଅ ବାହାଘରକୁ ଯାଇଥିଲି, ମାନେ ନଣନ୍ଦ ବାହାଘରକୁ, ତାଙ୍କର ଏଇ ଶାଢ଼ୀଟା ଦେଇଥିଲେ। ଆଉ ଆସିଲା ଏଇଟା ଗୋଟେ, ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଏଇଟା କଟନର ସମ୍ବଲପୁରୀ ଶାଢ଼ୀ ଫ୍ରେଣ୍ଡସ୍। ଦେଖନ୍ତୁ, ଡେନିମ୍ କଲର୍ ୱିଥ୍ ବ୍ଲାକ୍। ଦେଖନ୍ତୁ, ଏ କଲର୍ଟା ମୋତେ ବହୁତ ଭଲ ଲାଗେ, ତା ସହିତ ଏଇଟା କଟନ୍ ବୋଲି ମୋତେ ପିନ୍ଧିବାକୁ ପୁରା କମ୍ଫର୍ଟେବୁଲ୍ ଲାଗେ। ଏଇଟା ତାର କାନିଟା, ଆଞ୍ଚଲଟା, ଏଇଟା ତାର ବଡି। ଏଇ ଶାଢ଼ୀଟା ବି ମୁଁ ଗୋଟେ ଭିଡ଼ିଓରେ ପିନ୍ଧିଛି, ଆପଣମାନେ ଦେଖିଥିବେ, ହସ୍ପିଟାଲ ଯାଇଥିଲି ଏଇଟା ପିନ୍ଧିଥିଲି। ତାପରେ ଆସିଲା, ହଁ, ଏଇଟା ଗୋଟେ ପାଟଟେ, ଏଇଟା ବହୁତ ସ୍ମୁଥ୍ ପାଟ, ରୟାଲ ବ୍ଲୁର। ଏଇଟା ତାର ଆଞ୍ଚଲ, ଏଇଟା ତାର ବଡିଟା। ଏଇଟା ବହୁତ ହାଲକା ଲାଗେ ଫ୍ରେଣ୍ଡସ୍ ପିନ୍ଧିବା ପାଇଁ, ବହୁତ ବଢ଼ିଆ ଲାଗେ ମୋତେ। କେମିତି ଲାଗୁଛି ଶାଢ଼ୀ ଗୁଡ଼ା କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଫ୍ରେଣ୍ଡସ୍। ହଁ, ଏଇଟା ଆସିଲା ମୋର ଗୁରୁବାର ଶାଢ଼ୀ। ଦେଖନ୍ତୁ, ଏଇଟା ଟସରର ଅଛି, ଗରମ ଲାଗେ। ମୋର ଡେଲି ୟୁଜ୍ ଗୁରୁବାର ଶାଢ଼ୀ ଗୋଟେ ଅଛି, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଏଇଟା କେବଳ ମୁଁ ମାର୍ଗଶିର ମାସ ଗୁରୁବାର ଶୀତ ଦିନ ତ ଏଇଟା ପିନ୍ଧେ, ଏଇଟା ସବୁବେଳେ ପିନ୍ଧିପାରେନି, ଗରମ ହୁଏ, ପ୍ରବଳ ଗରମ ଏ ଶାଢ଼ୀଟା ପିନ୍ଧିଲେ। ତ ଏଇଟା ଏମିତି ହେଇଛି, ତାର ଏମିତି ଷ୍ଟୋନ୍ ଆଉ ଇଏ କାମ ହେଇଛି ଭିତରେ। ଦେଖନ୍ତୁ, ଏମିତି କାମ ହେଇଛି। ଏ ଶାଢ଼ୀଟା କେବଳ ମୁଁ ମାର୍ଗଶିର ମାଣବସା ଗୁରୁବାରରେ ପିନ୍ଧେ। ଆଉ ଗୋଟେ ରହିଲା, ଏଇଟା ଗୋଟେ ଶାଢ଼ୀ, ଏଇଟା ମୋ ବଡ଼ ଦିଦି ଦେଇଛି ଏ ଶାଢ଼ୀଟା। ଦେଖନ୍ତୁ, ଏଇଟା ହେଉଛି ପୁରା ତାର ବଡ଼ିଟା ଅରେଞ୍ଜ କଲର୍ର ହେଲା, ଏମିତି ଫୁଲ ପଡ଼ିଛି, ଷ୍ଟୋନ୍ର କାମ ହେଇଛି ୱିଥ୍ ଏମ୍ବ୍ରଏଡରୀର, ଦେହ ସାରା ଏମିତି ସବୁ କାମ ହେଇଛି। ଏଇଟା ତାର ବର୍ଡ଼ର, ବର୍ଡ଼ରରେ ବି ଷ୍ଟୋନ୍ ଆଉ ମାଳି ବସିଛି। ଦେଖନ୍ତୁ ଏଇଟା। ହଁ, ଏଇ ଗୋଟେ ଶାଢ଼ୀ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଏଇଟା ବହୁତ ହାଲକା ଶାଢ଼ୀ, କିନ୍ତୁ ତାର ବର୍ଡ଼ର କାମ ପାଇଁ ମୁଁ ଏଇଟା ଏତେ ପିନ୍ଧିପାରେନି। ତା ବର୍ଡ଼ରରେ ଏମିତି ଷ୍ଟୋନ୍ ହେଭି କାମ ହେଇଛି, ଷ୍ଟୋନ୍ ବସିକି ମାଳି ବି ବସିଛି। ଦେଖନ୍ତୁ, ଏ କଡ଼ରେ ଗୋଲ୍ଡେନ୍ କଲର୍ର ମାଳି ରହିଛି। ଏଇଟା ଷ୍ଟୋନ୍ଟା, ଦେହଟା ପୁରା ହାଲକା, ଦେଖନ୍ତୁ ସ୍ମୁଥ୍ ପୁରା, ବହୁତ ବଢ଼ିଆ କଲର୍ଟା ବି ହେଲା। ଏଇଟା ମୋର ମାମୁଁ ଘରକୁ ଯାଇଥିଲି, ମାନେ ମାମୁଁ ପୁଅ ଭାଉଜକୁ ସାଦ ଖୁଆଇବା ପାଇଁ, ସରି, ସାଦ ଖୁଆଇବା ପାଇଁ ଏ ଶାଢ଼ୀଟା ମାମୁଁ ଘରେ ଦେଇଥିଲେ। ତାପରେ ହଁ, ଆଉ ଗୋଟେ ସବୁଠୁ ଫେଭରେଟ୍ ଶାଢ଼ୀ ମୋର ଆସିଲା। ଦେଖନ୍ତୁ, ଏଇଟା ମୁଁ କଟକର କଲର୍ସରୁ କିଣିଥିଲି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ଛୋଟ ଛୋଟ ଷ୍ଟୋନ୍ ବସିଛି, ପୁରା ସ୍ମୁଥ୍ ଷ୍ଟୋନ୍, ତା ସହିତ ଏମ୍ବ୍ରଏଡରୀ ଏମିତି କାମ ହେଇଛି। ଏଇଟା ମୁଁ ସରସ୍ୱତୀ ପୂଜା ଭିଡ଼ିଓରେ ଫ୍ରେଣ୍ଡସ୍ ପିନ୍ଧିଥିଲି। ତା ଆଞ୍ଚଲରେ ଏମିତି ଲଟକନ୍ ଲାଗିଛି। ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗେ ଏ ଶାଢ଼ୀଟା, ପୁରା ସ୍ମୁଥ୍। ଦେଖନ୍ତୁ, ପୁରା ଜାକି ଦେଲେ ଏତିକି ଏତିକି ହେଇଯାଉଛି। ଏଇଟା ମୋର ବହୁତ ଫେଭରେଟ୍ ଶାଢ଼ୀ। ମୋତେ ଏମିତି ଶାଢ଼ୀ ଫ୍ରେଣ୍ଡସ୍ ଭଲ ଲାଗେ, ମାନେ ଫେନ୍ସି ୱିଥ୍ ପୁରା ହାଲକା, ୱେଟ୍ କମ୍ ହେଇଥିବ ହେଲା। ତାପରେ ହଁ, ଏଇଟା ଗୋଟେ ଶାଢ଼ୀ। ଏଇଟା ଗୋଟେ କେବେ ରଜରେ, କେଉଁ ବର୍ଷ ଗୋଟେ ରଜରେ ଏଇ ଶାଢ଼ୀ ମୋ ବଡ଼ ଦିଦି ଦେଇଥିଲା ଆମ ଘରେ। ଏ ଶାଢ଼ୀଟା। ଏଇଟା ବି ଗୋଟେ ଗୋଟେ ଏମିତି ଷ୍ଟୋନ୍ ଲାଗିଛି, ଚୁମକି ଲାଗିଛି, ୱିଥ୍ ଏମ୍ବ୍ରଏଡ଼ରୀ ହେଇଛି, କିନ୍ତୁ ତା ଦେହଟା ପୁରା ପ୍ଲେନ୍, ଏମିତି ଖାଲି ପ୍ରିଣ୍ଟ ପଡ଼ିଛି। ପ୍ରିଣ୍ଟ ଶାଢ଼ୀଟା ପୁରା ହାଲକା। ଏଇଟା ବି ମୁଁ ପ୍ରାୟ ସମୟ ପିନ୍ଧିବାକୁ ଭଲ ଲାଗେ ମୋତେ ଏ ଶାଢ଼ୀ। ଆଉ ଏଇଟା ଗୋଟେ ପୁତୁଲୁ ଶାଢ଼ୀ, ଦେଖନ୍ତୁ। ଏଇଟା ବି ଗୋଟେ ଭିଡ଼ିଓରେ ପିନ୍ଧିଛି, ଏମିତି ପୁତୁଲୁ ଚିତ୍ର ହେଇଛି ଏ ଶାଢ଼ୀଟା ଗୋଟେ। ଆଉ କ'ଣ ରହିଲା? ହଁ, ଏଇଟା ଗୋଟେ ପ୍ଲେନ୍ର ସିଫନ୍ ଶାଢ଼ୀଟା, ଏମିତି ତାର ବର୍ଡ଼ରଟା ପ୍ଲେନ୍ ଅଛି। ତ ଏତିକି, ଆହୁରି ବହୁତ ଶାଢ଼ୀ ଅଛି ଫ୍ରେଣ୍ଡସ୍, କାରଣ ଭିଡ଼ିଓଟି ବଡ଼ ହେଇଯିବ। ସେମିତି ବି ଦେଖି କହିକିନା ଝାଳ ନାଳ ଥକିଗଲେଣି, 1 ଲିଟର ପାଣି ପିଇଦେବି। ତ ଆଉ ଯେଉଁ ନେକ୍ସଟ ଶାଢ଼ୀ ଗୁଡ଼ା, କଟନ୍ ଶାଢ଼ୀ ଏଗୁଡ଼ା ସବୁ ରହିଲା, ମୁଁ ସେକେଣ୍ଡ ପାର୍ଟ, ମାନେ ଶାଢ଼ୀ କଲେକ୍ସନର ସେକେଣ୍ଡ ପାର୍ଟରେ ଆପଣମାନଙ୍କ ସହିତ ସେୟାର କରିବି। କେମିତି ଲାଗିଲା ମୋର ଶାଢ଼ୀ ଗୁଡ଼ା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କ'ଣ କରିବି, ତ ଠିକ୍ ଅଛି, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍ ଗୋଟେ କରିଦେବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟିକେ ଫୁଲ୍ ଦେଖିବେ ଫ୍ରେଣ୍ଡସ୍, ସ୍କିପ୍ କରିବେନି। ତ ଠିକ୍ ଅଛି, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ପ୍ରେଜେଣ୍ଟ ରହିବି। ସେ ପର୍ଯ୍ୟନ୍ତ